ନମସ୍କାର। ସାମ୍ନାକୁ ଆସିଛି ସାଂଘାତିକ କାରସାଦି, ଯେଉଁ ଆରୁଆକୁ ନେଇ ଏବେ ଧର୍ମଶାଳା ଉଠୁଛି ପଡୁଛି ଆଉ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଏହା ଭିତରେ ଏମିତି ଏକ ଚରିତ୍ର ରହିଛି ବା ଏ ଚରିତ୍ରର ଏଇ ଯୋଉ ମୁଦ୍ଦାଟି ରହିଛି, ଏହାକୁ ସବୁ ପାଶୋରି ଯାଉଛନ୍ତି ବା ଏଇ ଚରିତ୍ରକୁ ଧରିକି ଯେଉଁ ରାଜନୀତି ଜୋର ଧରିଛି, ତା ଭିତରେ ଯେ ସାଂଘାତିକ କାରସାଦି ଲୁଚି ରହିଛି, ତାହା ମୁଁ ଜଣାଇବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ମନୋଜ ସାମଲକୁ ନେଇ ଏବେ ପୂର୍ବତନ ବିଧାୟକ ଆଉ ଏବେକାର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ମଧ୍ୟରେ କଡ଼ା ଟକରା ଟକରି ଚାଲିଛି। ବାସ୍ତବରେ ମନୋଜ କାହାର ବା ବାସ୍ତବରେ ମନୋଜ ସାମଲ ଯିଏ ଅଛନ୍ତି, ୟାଙ୍କ ନାଁରେ ଓପିଡିଆର କେସ୍ ଥିବା ସତ୍ତ୍ୱେ ଇଏ କିଭଳି କଳା ସାମ୍ରାଜ୍ୟ ବିସ୍ତାର କରି ଚାଲିଛନ୍ତି, ଅର୍ଥାତ୍ ଇଏ କିଭଳି ଆରୁଆ ଅଞ୍ଚଳରେ ଲୁଟତରାଜ ଚଳାଇଛନ୍ତି, ସେ ସମ୍ପର୍କରେ। ଦର୍ଶକ ବନ୍ଧୁ, 10/5/2023ରେ ଯେତେବେଳେ ବିଜେଡି ସରକାର ଥିଲା, ସେତେବେଳେ ମନୋଜ ସାମଲଙ୍କ ଉପରେ ପାଖାପାଖି 8 କୋଟି ଟଙ୍କାର ଫାଇନ୍ କରାଯାଇଥିଲା। ଅର୍ଥାତ୍ ଏହା ସ୍ପଷ୍ଟ ହୋଇଗଲା ଯେ ମନୋଜ ଯେତେବେଳେ ବିଜେଡିର ସକ୍ରିୟ କର୍ମୀ ଥିଲେ, ସେତେବେଳେ ବି ସେ ରକ୍ଷା ପାଇନଥିଲେ ବା ତ୍ରାହି ପାଇନଥିଲେ। ନବୀନ ସରକାର ତାଙ୍କ ଉପରେ 8 କୋଟି ଟଙ୍କାର ଯେତେବେଳେ ଫାଇନ୍ କଷିଲେ, ସେତେବେଳେ ମନୋଜ ସାମଲଙ୍କର ଅଖଚକ ଜାମ୍ ହେଇଥିଲା। ସେତେବେଳେ ବି ପୂର୍ବତନ ବିଧାୟକ ବା ପ୍ରଣବ ବଳବନ୍ତରାୟ ଓରଫ ଜିତୁ ତାଙ୍କୁ ବର୍ତ୍ତେଇ ପାରିନଥିଲେ ବା ବଞ୍ଚେଇ ପାରିନଥିଲେ ବା ଜିତୁ ବି ତାଙ୍କୁ ସାମାନ୍ୟତମ ସହଯୋଗ କରିନଥିଲେ। ଅର୍ଥାତ୍ 8 କୋଟି ଟଙ୍କାର ଫାଇନ୍ ମନୋଜକୁ ଭରିବାକୁ ସିଧାସଳଖ ନିର୍ଦ୍ଦେଶ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ମନୋଜ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ 4 କୋଟି ଟଙ୍କାର ସାମାନ୍ୟ କନସେସନ ହେଇଥିବା ନେଇକି ସୂଚନା ଆସୁଛି। ଆଉ ଏଇଠି ହିଁ ରହିଛି ବଡ଼ କାରସାଦି ବା ବଡ଼ ଘୋଟାଲା ବା ବଡ଼ ରାଜନୀତି। ଦର୍ଶକ, ଖବର ଭିତରୁ ଯିବା ପୂର୍ବରୁ ବର୍ତ୍ତମାନ ବିଧାୟକ ଯେଉଁ ଭାଷଣଟି ମାରିଛନ୍ତି, ଅର୍ଥାତ୍ ଲିକୁ ସାହୁ ଯେଉଁ ଗଣମାଧ୍ୟମରେ ଯେଉଁ ପ୍ରତିକ୍ରିୟାଟି ରଖିଛନ୍ତି, ସେ ପ୍ରତିକ୍ରିୟା ପ୍ରଥମେ ଶୁଣନ୍ତୁ।
ଆଜ୍ଞା, ସେ ଆରୁଆର ଯୋଉ ଖଣି କଥା କହିଲେ, ମୋର ଆଜ୍ଞା ତ ଏତେ ଜ୍ଞାନ ନାହିଁ। ସିଏ ଗବେଷଣା କରିଛନ୍ତି, ବହୁତ ନମ୍ବର ଫମ୍ବର ଜାଣିଛନ୍ତି। ସେ ଯୋଉ କହିଲେ ମନୋଜ ସାମଲ ଥିଲା, ସିଏ ଆଜ୍ଞା କୋଉ ଦଳରେ ଥିଲା ଆଜ୍ଞା? ସେ ତ ବିଜୁ ଜନତା ଦଳର, ତାଙ୍କରି ଯୁବ ସଭାପତି ଥିଲା ଆଜ୍ଞା। 8 କୋଟି ଫାଇନ କାହା ବେଳେ ହେଇଥିଲା? ସେତେବେଳେ ତ ଥରେ ଆଜ୍ଞା କହିନଥିଲେ, ଆମେ ତ ଚାପି ଚୁପି ଆଜ୍ଞା 4 କୋଟି ଫାଇନ ଆଦାୟ କଲୁ ତାର।
ଦର୍ଶକ ବନ୍ଧୁ, ଲିକୁ ସାହୁ ସିଧାସଳଖ କହୁଛନ୍ତି ଯେଉଁ ଚରିତ୍ରଟି, ଅର୍ଥାତ୍ ଇଏ ମନୋଜ ସାମଲ କାହା ଲୋକ, ଅର୍ଥାତ୍ ସେ ସିଧାସଳଖ ଇଣ୍ଡିକେଟ କରୁଛନ୍ତି ଯେ ଜିତୁ ବଳବନ୍ତରାୟଙ୍କର ପାଖ ଲୋକ ଥିଲେ ମନୋଜ ସାମଲ, ଯାହା ନାଁରେ ଓପିଡିଆର କେସ୍ ହେଇଛି। ଏଇଠି ବଡ଼ କଥା ଉଠୁଛି। ଆଉ ତାଠୁ ବଡ଼ କଥା ହେଉଛି, ନିଜେ ବିଧାୟକ ମାନୁଛନ୍ତି ଯେ ଆମେ ତାଠୁ 4 କୋଟି ଟଙ୍କା ଆଦାୟ କରିଛୁ। ଏ ତ ସମ୍ପୂର୍ଣ୍ଣ ମିଛ। ମୁଁ ପ୍ରଥମେ କହିବି, 4 କୋଟି ଟଙ୍କା ଏଯାବତ ଆଦାୟ କରାଯାଇ ନାହିଁ। ଆମ ଅନୁସନ୍ଧାନମୂଳକ ରିପୋର୍ଟ କହୁଛି, ଏଯାବତ ମନୋଜ ସାମଲ ମାତ୍ର ତିନୋଟି କିସ୍ତି ଦେଇଛନ୍ତି। ଏ କିସ୍ତି କୋଉ ଆକାରରେ ଯାଉଛି, ତାଇ ବି ମୁଁ ଖୁଲାସା କରିବି ଏ ଦସ୍ତାବିଜ ମାଧ୍ୟମରେ। କଥା ହଉଛି, ମନୋଜ ସାମଲ ବିଜେଡିର ସକ୍ରିୟ ସଦସ୍ୟ ଥିଲେ। ବିଜେଡିର ସକ୍ରିୟ ସଦସ୍ୟ ଥିବା ସତ୍ତ୍ୱେ ବି ରକ୍ଷା ପାଇନଥିଲେ ବା ତ୍ରାହି ପାଇନଥିଲେ। ନବୀନ ସରକାର ତାଙ୍କ ଉପରେ ଛାଟ ବଜେଇଥିଲେ ଆଉ 8 କୋଟି ଟଙ୍କାର ଫାଇନ୍ ଦେବା ପାଇଁ କହିଥିଲେ। ଯଦିଓ ମନୋଜ ସାମଲ ପରବର୍ତ୍ତୀ ସମୟରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇକି 4 କୋଟି ଟଙ୍କାର କନସେସନ ପାଇଥିଲେ, କିନ୍ତୁ 4 କୋଟି ଟଙ୍କା ନଦେଲା ପର୍ଯ୍ୟନ୍ତ ସେ ଆରୁଆଟି ବନ୍ଦ ରହିଥିଲା। କିନ୍ତୁ ଏହା ଭିତରେ ସରକାର ବଦଳିଛି। ସରକାର ବଦଳିବା ପରେ ଏଇ ଯୋଉ ରାଜନୀତି ଖେଳା ଯାଇଛି ବା ଲିକୁ ସାହୁଙ୍କର ଏଇ ଯୋଉ ରାଜନୀତି କଥାଟି ସାମ୍ନାକୁ ଆଣିଛନ୍ତି, ତାହା ଯେ କେଡ଼େ ଘୋଟାଲା ବା ତାହା ଯେ କେତେ ବଡ଼ ଖେଳୁଆଡ଼ କରାଯାଇଛି, ମୁଁ ସେ ପ୍ରସଙ୍ଗ ସାମ୍ନାକୁ ଆଣୁଛି। ଦର୍ଶକ ବନ୍ଧୁ, ତାରିଖ 28/8/2024, ମନୋଜକୁ ଚିଠି ଲେଖାଯାଏ। ଚିଠି ନମ୍ବର ହେଉଛି 4439। ଏ ଚିଠି ଯାଏ ତହସିଲଦାରଙ୍କ ପକ୍ଷରୁ ମନୋଜ ସାମଲକୁ କି ଆପଣ ଯେଉଁ ଟଙ୍କା ଫାଙ୍କିଛନ୍ତି ବା ଯେଉଁ ରାଜସ୍ୱ ଫାଙ୍କିଛନ୍ତି, ଯଦି ତୁରନ୍ତ ଏ ଫାଇନ୍ ଆପଣ ଆଦାୟ ନ କରନ୍ତି ବା ଆପଣ ଯଦି ଫାଇନ୍ ଦାଖଲ ନ କରନ୍ତି, ତ ଆପଣଙ୍କ ନାଁରେ ଓପିଡିଆର କେସ୍ ହେବ ବୋଲି ସୂଚନା ଦିଆଯାଉଛି, ରିମାଇଣ୍ଡ କରାଯାଉଛି। ଏ ତାରିଖ ହେଉଛି 28/8/2024। ଠିକ୍ 3 ଦିନ ପରେ, ଅର୍ଥାତ୍ 2/9/2024ରେ ଚିଠି ନମ୍ବର, କ୍ଷମା ଚାହିଁବି, 2/9/2024ରେ କଲେକ୍ଟର ଅଫ କୋର୍ଟରେ ଏ ସାର୍ଟିଫିକେଟ କେସ୍ ନମ୍ବର 8/2024ରେ ମନୋଜ ସାମଲଙ୍କର ଏଇ ଯୋଉ ଓପିଡିଆର କେସ୍ଟି ଆଡମିଟ୍ ହେଇଯାଉଛି, ଅର୍ଥାତ୍ ଗ୍ରହଣ କରିନେଉଛନ୍ତି କଲେକ୍ଟର ଯେ ହଁ, ଓ ଆନ୍ଏର ଓପିଡିଆର କେସ୍ ହଉ। ମାତ୍ର 3 ଦିନରେ ମନୋଜ ସାମଲଙ୍କ ନାଁ ଛାଟ ବାଜୁଛି ସରକାରୀ ସ୍ତରରେ ବା ପ୍ରଶାସନିକ ସ୍ତରରେ ଛାଟ ବାଜୁଛି ଯେ ଆପଣ ପ୍ରଥମେ ଏ ରାଜସ୍ୱର ଯୋଉ ଫାଇନ୍ ଲାଗିଛି ତାହା ଦାଖଲ କରନ୍ତୁ। ବିଧାୟକ କଣ କହୁଛନ୍ତି, ଟିକେ ଆଉ ଥରେ ଶୁଣନ୍ତୁ।
ଆମେ ତ ଚାପି ଚୁପି ଆଜ୍ଞା 4 କୋଟି ଫାଇନ ଆଦାୟ କଲୁ ତାର। ତାପରେ ଆମେ ତ ଚାପି ଚୁପି ଆଜ୍ଞା 4 କୋଟି ଫାଇନ ଆଦାୟ କଲୁ ତାର।
ବିଧାୟକ କହୁଛନ୍ତି ଆମେ 4 କୋଟି ଟଙ୍କା ଆଦାୟ କରୁଛୁ। ବିଧାୟକ ବାବୁ, ଆପଣଙ୍କ ପାଖରେ ଯଦି ଖବର ନାହିଁ ତ ଡିଡିଏମ୍ କୁ ଟିକେ ପଚାରନ୍ତୁ। ବିଧାୟକ ବାବୁ, ଯଦି ଆପଣଙ୍କ ପାଖରେ ସଠିକ ସୂଚନା ପହଞ୍ଚୁନି, ତ ଆପଣ ସେଠି କିଭଳି ଭାବରେ ରାଜନୀତି କରୁଛନ୍ତି, ତାହା ଆମେ ଜଣାଇବାକୁ ଚାହୁଁଛୁ। ଆମ ଅନୁସନ୍ଧାନ, ଆମ ତଦନ୍ତ ରିପୋର୍ଟ କହୁଛି, ଆମ ଫାଇଲ କହୁଛି, ଏଯାବତ ସେ ତିନୋଟି କିସ୍ତି ଦାଖଲ କରିଛନ୍ତି। ଏଯାବତ ପୁରା କିସ୍ତି ଦାଖଲ ନ ହୋଇଥିବା ବେଳେ ପ୍ରଶ୍ନ ଉଠୁଛି, ମନୋଜ ସାମଲকে ଅହେତୁକ ଅନୁକମ୍ପା ଡିଡିଏମ୍ କାହିଁକି ଦେଖେଇଛନ୍ତି? ଏ ଡିଡିଏମ୍ ଏଠୁ କେଉଁ ସ୍ୱାର୍ଥ ପାଉଛନ୍ତି ବା ଡିଡିଏମ୍ଙ୍କର ଏଠି କ'ଣ ସ୍ୱାର୍ଥ ଲୁଚି ରହିଲା ଯେ ଜଣେ ବ୍ଲାକ୍ ଲିଷ୍ଟେଡ୍, ଅର୍ଥାତ୍ ଓପିଡିଆର କେସ୍ ଯାହା ନାଁରେ ରହୁଛି, ତାକୁ ପୁଣି ଅନୁମତି ଦିଆଯାଉଛି ଯେ ସିଏ ସେଇ ଆରୁଆ ଖଣିକୁ ଲୁଟିବା ପାଇଁ? ଆଉ ଏହାକୁ ନେଇକି ଯେ ରାଜନୀତି କରାଯାଉଛି, ତାହା ମୁଁ ଜଣାଇବାକୁ ଚାହୁଁଛି। ଧନ୍ୟବାଦ। ନବୀନ ସରକାରଙ୍କୁ ଯେ ଦଳରେ ଥିଲା ପରେ ବି ତାଙ୍କ ଉପରେ 8 କୋଟି ଟଙ୍କା ଫାଇନ୍ କରାଗଲା। ଆଉ ଆପଣ ଯୋଉ ପ୍ରଶ୍ନଟି ଏବେ ବିଧାୟକ ମହୋଦୟ ଲିକୁ ସାର୍ ଉଠେଇଛନ୍ତି ଯେ ଇଏ କେଉଁ ଦଳର, ଆମେ ଏବେ ସୂଚାଇବାକୁ ଚାହୁଁଛୁ ବା ଆମେ ଏବେ ଜଣାଇବାକୁ ଚାହୁଁଛୁ। ଦର୍ଶକ, ଆପଣ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଆପଣଙ୍କର ବିବେକକୁ ପଚାରିବେ, ବାସ୍ତବରେ ରାଜନୀତିରେ କେଉଁ ଭଳି କେଉଁ ସ୍ତରକୁ ଲୋକ ଖସନ୍ତି ଆଉ କିଭଳି ରାଜନୀତି କରାଯାଏ। ଯେଉଁ ପ୍ରସଙ୍ଗଟି ଉଠିଲେ ଯେ ମନୋଜ ସାମଲ କାହାର, ଯଦି ମନୋଜ ସାମଲ ବିଜେଡିର, ତ ମୁଁ ସିଧାସଳଖ ପ୍ରଶ୍ନ, ଲିକୁ ବାବୁ, ଆପଣ ତାକୁ ବାନ୍ଧି ନାହାନ୍ତି କାହିଁକି? ଆପଣ ତାଙ୍କ ହାତରେ ହାତକଡ଼ି କାହିଁ ପକେଇ ନାହାନ୍ତି? ଆପଣ ତ ବହୁତ ବଡ଼ ଆକାରରେ କହୁଛନ୍ତି ଯେ ଆମେ 4 କୋଟି ଟଙ୍କା ଆଦାୟ କରୁଛୁ, କିନ୍ତୁ ମୁଁ ତ ଆପଣଙ୍କୁ ସୂଚନା ଦଉଛି ଯେ 4 କୋଟି ଆପଣ ଏଯାବତ ଆଦାୟ କରିନାହାନ୍ତି। କିନ୍ତୁ ସିଏ ବେଧଡ଼କ, ବେଲଗାମ ଆଉ ବେଫିକର ହେଇକି ରାଜସ୍ୱ ହରିଲୁଟ କରୁଛନ୍ତି। ଆଉ ଡିଡିଏମ୍ କାହିଁକି ଯେ ଚୁପ୍ ବା ଡିଡିଏମ୍ କାହିଁକି ଯେ ନିରବଦ୍ରଷ୍ଟା ସାଜୁଛନ୍ତି ଆଉ କଲେକ୍ଟର କାହିଁକି ଯେ ତାଙ୍କର ହାତ ଗୋଡ଼ କେମ୍ପା ମାରି ଯାଇଛି, ତାହା ଆମକୁ ବ୍ୟଥିତ କରୁଛି। ଆମେ ସିଧାସଳଖ ବିଧାୟକ ମହୋଦୟକୁ ଆପଣ ପ୍ରଶ୍ନ କରିବାକୁ ଚାହୁଁଛୁ। ଆପଣ କହିଲେ ଖଣି ଖାଦାନ ଲୁଟ୍ ହେଇଗଲା, କଲେକ୍ସନ ହେଇପାରିଲାନି ବୋଲିକି ଏବେ ପୂର୍ବତନ ବିଧାୟକ ପ୍ରତିକ୍ରିୟାଶୀଳ ହେଇଛନ୍ତି, ଗଣମାଧ୍ୟମକୁ ଆସିଛନ୍ତି। ଆପଣ ତ ଯେତେବେଳେ ଗଣମାଧ୍ୟମକୁ ଆସିଛନ୍ତି, ଆପଣ ସେତେବେଳେ ଗୋଟିଏ ୱାର୍ଡ ଉଠେଇଛନ୍ତି ଯେ ମୁଁ ପାୱାରକୁ ଆସିଲା ପରେ କେହି ତ୍ରାହି ପାଇବେନି, ସମସ୍ତଙ୍କୁ 7 ଦିନରେ ବାନ୍ଧିକି କୋର୍ଟ ଚାଲାଣ କରିବୁ ଆଉ ଆପଣ ଦେଖିବେ। ଇଏ ଗୋଟେ ପ୍ରମୁଖ ଗଣମାଧ୍ୟମରେ ଆପଣ ପ୍ରତିକ୍ରିୟା ରଖିଥିଲେ, ହୁଏତ ଆପଣ ଭୁଲି ଯାଇଥିବେ। ଦରକାର ପଡ଼ିଲେ, ଆବଶ୍ୟକ ପଡ଼ିଲେ ଯଦି ଆପଣ ଆମକୁ ଚ୍ୟାଲେଞ୍ଜ କରନ୍ତି, ସେ ଫୁଟେଜ ବି ଆମେ ଆପଣ ସାମ୍ନାକୁ ଆଣିବୁ। ଏବେ କଥା ଉଠୁଛି ମନୋଜ ସାମଲର କଥା। ମନୋଜ ସାମଲ ଗୋଟିଏ କିସ୍ତି ଯେତେବେଳେ ଦାଖଲ କରିଛନ୍ତି, ଅଚାନକ ତାଙ୍କୁ ପରମିଶନ ମିଳିଗଲା ଆରୁଆରୁ ଖାଦାନ ଲୁଟିବା ପାଇଁ। ଆଉ ଇଏ କାହାକୁ ଦିଆଗଲା? ସବୁଠୁ ବଡ଼ କଥା ହେଉଛି ରାଜବୀର କନଷ୍ଟ୍ରକ୍ସନ। ଏ ରାଜବୀର କନଷ୍ଟ୍ରକ୍ସନ ଖୋଲତାଡ଼ ଆମେ କରୁଛୁ ଦର୍ଶକ ବନ୍ଧୁ। ଏ ରାଜବୀର କନଷ୍ଟ୍ରକ୍ସନ ମନୋଜ ସାମଲଙ୍କର। ଇଏ ପୁରା ଯୋଉ କ୍ୱାରିଟି ସେ ନେଇଛନ୍ତି, ସେଇଠୁ ସବୁ କଳାପଥର ଉଠଉଛନ୍ତି। ଆଉ ରାଜବୀର କନଷ୍ଟ୍ରକ୍ସନ ମାଧ୍ୟମରେ ଏ ଯୋଉ ମୁନାଫାଟି ଡିଡିଏମଙ୍କ ପାଖକୁ ଯାଉଛି କି କଲେକ୍ଟର ପାଖକୁ ଯାଉଛି କି ବିଧାୟକଙ୍କ ପକେଟକୁ ଯାଉଛି, ତାହା ତ ତଦନ୍ତ ସାପେକ୍ଷ। ଆଉ ଯାହାକୁ ନେଇକି ତ ପୂର୍ବତନ ବିଧାୟକ ବହେ ବର୍ଷି ସାରିଛନ୍ତି। କିନ୍ତୁ ମନୋଜ ସାମଲଙ୍କ କ୍ୟାରେକ୍ଟର ଯିବା ପୂର୍ବରୁ ମନୋଜ ସାମଲ କାହା ଲୋକ ଟିକେ ଦର୍ଶକ ବନ୍ଧୁଙ୍କୁ ଜଣାଇବାକୁ ଚାହିଁବି। ଗୋଟେ ଫଟୋ ଆପଣ ସାମ୍ନାକୁ ଆଣୁଛି। ଇଏ ଫଟୋରେ ଯେଉଁ ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ଟିକେ ଦେଖି ନିଅନ୍ତୁ। ଆମ ଅନୁସନ୍ଧାନମୂଳକ ରିପୋର୍ଟ କରୁଛି, ଯେଉଁ ଲୋକ ବ୍ୟକ୍ତି ଦୁଇଟି ଦେଖୁଛନ୍ତି ଆପଣ, ଇଏ ମନୋଜଙ୍କର ଅତ୍ୟମ ଖାସମ ଖାସ, ଅର୍ଥାତ୍ ଖାସ ଲୋକ ବା ରାଇଟ୍ ହ୍ୟାଣ୍ଡ ସାଇଡ୍। ଇଏ କାହା ପାଖରେ ଅଛନ୍ତି, କାହା ଡାହାଣ ପଟେ ଅଛନ୍ତି? ଠିକ ବିଧାୟକଙ୍କ ପାଖରେ ଅଛନ୍ତି, ଅର୍ଥାତ୍ ଲିକୁ ବାବୁଙ୍କ ପାଖରେ ଅଛନ୍ତି। ଏବେ ଏ ଫଟୋ ଉପରେ ଟିକେ ନଜର ପକାନ୍ତୁ। ଇଏ ଯୋଉ ମୌଜ ମସ୍ତି ବା ଗୋଟେ ରୁମ୍ ଭିତରେ ଯେତେବେଳେ ଗୋଟେ ଖୁସିର ମାହୋଲ ଚାଲିଛି, ଇଏ ସେଇ ଦୁଇ ବ୍ୟକ୍ତିଙ୍କ ପାଖରେ। ଇଏ ଭଦ୍ର ବ୍ୟକ୍ତି ହେଉଛନ୍ତି ମନୋଜ ସାମଲ, ଅର୍ଥାତ୍ ଇଏ ମନୋଜ ସାମଲଙ୍କର ପିଲା। ମନୋଜ ସାମଲ, ମୁଁ ଟିକେ ପୂର୍ବରୁ କହିଥିଲି, ମନୋଜ ସାମଲ ବିଜେଡିର ସକ୍ରିୟ ସଦସ୍ୟ ଥିବାବେଳେ ବି ଫାଇନ୍ କରାଯାଇଛି, ଅର୍ଥାତ୍ ମନୋଜ ସାମଲକୁ ବି ମାଫ କରାଯାଇନି। କିନ୍ତୁ ମନୋଜ ସାମଲଙ୍କ ଉପରେ 28/8ରେ ଓପିଡିଆର ଧମକ ଦିଆଯାଉଛି କେସ୍ ବୋଲିକି, ମାତ୍ର 3 ଦିନରେ ମାମଲା ରୁଜୁ ହେଇଯାଉଛି। ଅର୍ଥାତ୍ ତାଙ୍କ ମାନସିକ ସ୍ତରରେ ଏମିତି ଦବା ଯାଉଛି, ଆମ କଥା ଶୁଣ ନଚେତ ଆକ୍ସନ ନିଆଯିବ। ଯଦି ଆପଣ ଆକ୍ସନ 29/2/9/2024, ମାତ୍ର 3 ଦିନ ଆକ୍ସନ ନେଲେ, ତ ପୁଣି ସେଇ ବ୍ଲାକଲିଷ୍ଟେଡ ଲୋକଟାକୁ ବା ଅର୍ଥାତ୍ ମନୋଜ ସାମଲଙ୍କ ଯାହା ଅହେତୁକ ଅନୁକମ୍ପା ଦେଖିବାର ଉଦ୍ଦେଶ୍ୟ ବୋଧେ ଯାହା ଚର୍ଚ୍ଚା ହେଉଛି ଧର୍ମଶାଳାରେ, ଯେ ଯେତେବେଳେ ଭିତିରିଆ ଭାବରେ ମନୋଜ ବିଧାୟକଙ୍କର ପାଖକୁ ପହଞ୍ଚିଛନ୍ତି ବା ବିଧାୟକ କଥାରେ ମୁଣ୍ଡ ଟୁଙ୍ଗାରିଛନ୍ତି, ସେତେବେଳେ ୟାଙ୍କ ପାଇଁ ସବୁ ରାସ୍ତା ଫିଟା ଯାଇଛି। ଆମେ ଏଇଥିପାଇଁ ପ୍ରସଙ୍ଗ ଉଠୁଛୁ, ଆମେ ଏଇଥିପାଇଁ ଏହାକୁ ସତ୍ୟ ବୋଲି ଭାବିବାକୁ ବାଧ୍ୟ ହଉଛୁ, କାରଣ ମନୋଜ ସାମଲଙ୍କର ପାଖ ପିଲା ସବୁ ବିଧାୟକଙ୍କ ପାଖରେ, କିନ୍ତୁ କେବଳ ମନୋଜକୁ ଛାଡ଼ିକି। ଅର୍ଥାତ୍ ଇଏ କ'ଣ ସୂଚାଉଛି? ମନୋଜ ସାମଲ ଯେହେତୁ ବିଜେଡିର ଗୋଟେ ସକ୍ରିୟ ସଦସ୍ୟ ଥିଲା, ଆଉ ତାଙ୍କ ପାଖରେ ଯୋଉ ଟିମ୍ଟି ଥିଲା, ସେ ଟିମ୍ ଯେତେବେଳେ ଲିକୁ ବାବୁଙ୍କର ସାଥ ଦେଇଦେଲେ ବା ତାଙ୍କ ସହିତ ଯୋଡ଼ି ହେଇଗଲେ, ସେତେବେଳେ ୱାସିଂ ମେସିନରେ ପଡ଼ିକି ମନୋଜ ବି ସଫା ହେଇଯାଆନ୍ତି ବୋଧେ। ମନୋଜଙ୍କର ଯୋଉ ଦୁର୍ନୀତି, ଯୋଉ ଅଭିଯୋଗରେ ଧରି ଧଡ଼ାଧଡ଼ ମାମଲା ରୁଜୁ କଲେ କଲେକ୍ଟରଙ୍କଠୁ ନେଇ ଡିଡିଏମ୍ ପର୍ଯ୍ୟନ୍ତ, ତାପରେ ସବୁ କିଛି ସଫା ହେଇଗଲା, ଅର୍ଥାତ୍ ମନୋଜ ଧୁଆମଳା ହେଇଗଲା। ମନୋଜ ଦିନ ଦ୍ୱିପହର ହଉ, ବେଧଡ଼କ ହଉ, ବେଫିକର ହଉ, ରାତି ହଉ, ଯେତେବେଳେ ବି ହଉ, ଲୁଟତରାଜ କଲେ ବି ଆଉ ଲୁଟ୍ ହଉନି, କେବଳ ଆରୋପ ପ୍ରତ୍ୟାରୋପ ଚାଲିଛି। ମୁଁ ସିଧାସଳଖ ବର୍ତ୍ତମାନ ବିଧାୟକଙ୍କୁ ଆଉ ଥରେ ପ୍ରଶ୍ନ କରିବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ଯଦି ଭୁଲ କହୁଥିବି ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଟିକେ ପୂର୍ବରୁ ଇଏ ବାଇଟଟି ଲଗେଇଥିଲେ, ଆଉ ଥରେ ବି ସେ ବାଇଟଟାକୁ ମୁଁ ଶୁଣଉଛି।
ସେ ତ ବିଜୁ ଜନତା ଦଳର, ତାଙ୍କରି ଯୁବ ସଭାପତି ଥିଲା ଆଜ୍ଞା। 8 କୋଟି ଫାଇନ କାହା ବେଳେ ହେଇଥିଲା? ସେତେବେଳେ ତ ଥରେ ଆଜ୍ଞା କହିନଥିଲେ। ଆମେ ତ ଚାପି ଚୁପି ଆଜ୍ଞା 4 କୋଟି ଫାଇନ ଆଦାୟ କଲୁ ତାର। ତାପରେ
ମନୋଜ ସାମଲ କାହା ଲୋକ ବୋଲିକି କହିକି ପ୍ରଶ୍ନ ଉଠାଉଛନ୍ତି ଏବେକାର ବିଧାୟକ ହିମାଂଶୁ ଶେଖର ସାହୁ। ଯଦି ମନୋଜ ସାମଲ ପୂର୍ବତନ ବିଧାୟକ ବଳବନ୍ତ ରାୟଙ୍କର ପିଲା, ଯଦି ଆପଣ ବାନ୍ଧନ୍ତୁ ତାକୁ, କାରଣ ସେ ବେଆଇନ କାମ କରିଛନ୍ତି, ଏ କାଗଜପତ୍ର ନଥିପତ୍ର କହୁଛି। ଆଉ ଆପଣ କହୁଛନ୍ତି ମୁଁ ତାର 4 କୋଟି ଆଦାୟ କରୁଛି, ତା ମାନେ ଆପଣ 4 କୋଟି ଆଦାୟର ସୂଚନା ନାହିଁ ବା ଆପଣଙ୍କ ପାଖରେ ତଥ୍ୟ ନାହିଁ। ଏଯାବତ ମନୋଜଙ୍କ ପାଖରୁ ତିନୋଟି କିସ୍ତିରେ ମାତ୍ର 50 ଲକ୍ଷ, 52 ଲକ୍ଷ ହିସାବରେ ହିସାବ କରନ୍ତୁ, ଯଦି ଏହା 4 କୋଟି ହେଇଯାଏ, ବିଧାୟକ ମହୋଦୟ, ଆପଣ କେଉଁ ସ୍କୁଲରେ ପାଠ ପଢୁଥିଲେ, କେଉଁ କଲେଜରୁ ପାସ୍ ଆଉଟ୍ ହେଇଛନ୍ତି? ଯଦି ଆପଣ ସତ୍ୟପାଠ ଦେଖିଲା ବେଳକୁ ମତେ ବି ହସ ଲାଗୁଛି ଯେ ଆପଣ ମହର୍ଷି କଲେଜରେ ପଢିଛନ୍ତି ବୋଲି ସାରା ଭୁବନେଶ୍ୱର ଜାଣିଛି।
କିନ୍ତୁ ଆପଣ ସତ୍ୟପାଠ ଦାଖଲ କରିଛନ୍ତି, ମୁଁ ପାଣିକୋଇଲି କଲେଜରୁ ପାସ୍ ଆଉଟ୍। ଧନ୍ୟ, ଆପଣ କେତେ ସତ କେତେ ମିଛ କହୁଛନ୍ତି ତାହା ଆପଣ ସାର୍ଟିଫିକେଟ୍ ବି ଜଣାଉଛି। ଆଉ ଆଜି ଡେଟ୍ରେ ଏ ଅଭିଯୋଗ ପତ୍ର ବି କହୁଛି, ଯେତେବେଳେ ଆପଣ ମନୋଜ ସାମଲକୁ ଦର୍ଶାଉଛନ୍ତି ଯେ ସେ କାହା ଲୋକ, ଯେ ବାସ୍ତବିକ ମନୋଜ ସାମଲଙ୍କର ପୁରା କୋ ଟିମ୍ଙ୍କ ସହିତ ଯେତେବେଳେ ଆପଣ ରହିକି ଫଟୋ ଉଠାଉଛନ୍ତି, ଆଉ ମନୋଜ ସାମଲ କାହା ଲୋକ, ତାହା ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଲୋକଙ୍କ ମଧ୍ୟରେ ଯେ ବିଶ୍ୱାସ କରିବେ ତ କାହାକୁ? ଆରୁଆରେ ଲୁଟତରାଜ ବଢି ଚାଲିଛି, ଆରୁଆରେ ଦିନ ଦ୍ୱିପହରେ ଖଣିଜ ଖଦାନ ଲୁଟା ଯାଉଛି। ଆଉ ଇଏ ସବୁ ଦୃଶ୍ୟ ବି ଡିଡିଏମ୍ଙ୍କଠୁ ନେଇ ବିଧାୟକ ଆପଣ ଜାଣୁଛନ୍ତି, କିନ୍ତୁ ଆକ୍ସନ କାହିଁକି ନେଉନାହାନ୍ତି? ଆଉ ଆକ୍ସନ ନେଲା ବେଳକୁ କାହିଁକି ହାତ କେପା ମରିଯାଉଛି? ତା ପଛରେ ଯେ ବିଧାୟକ ଲିକୁ ବାବୁଙ୍କର ଏ ଯୋଉ ୱାସିଂ ମେସିନ୍ ଟିମ୍ଟି କାମ କରୁଛି ବୋଲିକି ଚର୍ଚ୍ଚା ହେଉଛି। ଆଉ ଏଠୁ ବଡ଼ ପ୍ରଶ୍ନ ହେଉଛି ଏ ଡିଡିଏମ୍ଙ୍କ ଉପରେ, ସେ ବିଧାୟକ ଜନପ୍ରତିନିଧି, ଆପଣ କିନ୍ତୁ ସରକାରୀ ସ୍ତରର ବ୍ୟକ୍ତି ବିଶେଷ, ଆପଣଙ୍କ ଦାୟିତ୍ୱ ରହୁଛି ରାଜସ୍ୱ ସମ୍ପତ୍ତିର ରକ୍ଷା କରିବା ପାଇଁ। ଆପଣ କାହା ପ୍ରରୋଚନାରେ, କାହା ଲୋଭରେ ବା କାହା ଇଙ୍ଗିତରେ ଏ ଆରୁଆରୁ ଲୁଟତରାଜ ଯାଉଛି? ଏହାକୁ ନେଇକି ତୁମ୍ବି ତୋଫାନ ଚାଲିଲାଣି, ରାଜନୀତିରେ ପରସ୍ପର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଲାଣି। ତଥାପି ଡିଡିଏମ୍ ମହୋଦୟ ଆପଣ ଏହାକୁ ଦେଖିକି ଚୁପ୍ ରହିବା। ପୂର୍ବତନ ବିଧାୟକଙ୍କର ଯୋଉ ପ୍ରସଙ୍ଗକୁ ଯଦି ମୁଁ ସାମ୍ନାକୁ ଆଣିବି ଯେ ସର୍ଦ୍ଦାର ଆପଣ ସାଜିଛନ୍ତି ଲୁଟେରାଙ୍କର, ତାହା ହିଁ ଲୋକେ ଭାବିବାକୁ ବାଧ୍ୟ ହେବେ। ଦର୍ଶକ ବନ୍ଧୁ, ପୁରା ପ୍ରସଙ୍ଗ ରଖିଲୁ ମନୋଜ ସାମଲକୁ ନେଇକି କିଭଳି ଭାବରେ ନୂତନ ବିଧାୟକ ଗଣମାଧ୍ୟମରେ ଫୁଟାଣି ମାରୁଛନ୍ତି ଆଉ ଏହାକୁ ନେଇକି ରାଜନୀତି କରାଯାଉଛି, ତା ଆପଣ ସାମ୍ନା ରଖିଲେ। ଦର୍ଶକ ବନ୍ଧୁ, ଖବର କେମିତି ଲାଗିଲା ଏ ସମୟରେ କମେଣ୍ଟ ଆପଣ ଦେବେ। ରହୁଛି, ନମସ୍କାର।